Hello guys, welcome back to my channel Ishan mummy ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଦେହ ଆଜି ମାନେ ଭଲ ନଥିଲା ବୋଲି ମୁଁ ଆଜି ଦିନରୁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି। ତ ଏଇଟା ମୋର ରାତି 8ଟା ବେଳକୁ ମୁଁ ଷ୍ଟାର୍ଟ କଲି। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସରରେ ଆଗତୁରା ତରକାରୀ କରିକି, ସନ୍ଧ୍ୟାରୁ ତରକାରୀ କରିକି ରଖିଦେଇଥିଲି। ତ ଏବେ ଖୋଲିକି ଦେଖିଲା ବେଳକୁ ବିଲକୁଲ ବି ଗ୍ରେଭି ନାହିଁ, ଝୋଳ ନାହିଁ। ତ ହେଇ ଯୋଗୁଁ ମୁଁ ଏଇଠି ଦେଖନ୍ତୁ, ମୁଁ ପାଣି ଗରମ କରିକି ପକାଇ ନେଉଛି। କାରଣ ଯଦି ଡିନରରେ ମୁଁ ରୁଟି କରିଥିଲେ ହଁ ଠିକ୍ ଥାନ୍ତା, ଆମେ ଖାଇ ଦେଇଥାନ୍ତୁ। ବଟ୍ ପିଠା ମାନେ ଚକୁଳି ପିଠା ହେଉଛି, ମାନେ ଝୋଳ ମୋତେ ଦରକାର। ଆଉ ଝିଅ ବି ତାକୁ ଯଦି ଭଲ ଲାଗିଲା ତରକାରୀ, ତ ସିଏ ଦୁଇ ତିନି ଥର ଝୋଳ ମାଗିକି ନିହାତି ଖାଇବ। ଆଉ ପିଠା ହେଲେ ମାନେ ସେ ନିହାତି ଝୋଳ ମାଗି ଖାଇବ ବୋଲି ମୁଁ ହେଇ ଯୋଗୁଁ ଝୋଳ ଟିକେ କରିଦେଲି। ଆଉ ତା ବାବାର, ବଟ୍ ତା ବାବାକୁ ଏମିତି ହିଁ ଭଲ ଲାଗେ, ଟିକେ ମାନେ ଝୁକଝୁକିଆ, ବେଶୀ ଝୋଳ ନାହିଁ। ଝୋଳ ପକାଇଲେ ମାନେ ସେ ସବୁବେଳେ ଆମକୁ କମେଣ୍ଟ ମାରିବେ କି ମାନେ ବର୍ଷା ପାଣି ପଡ଼ିଗଲା, ମାନେ ଏମିତି ଏମିତି ସବୁ କୁହନ୍ତି। ତ ଏଇଟା ମୁଁ ଯେଉଁ ଜନ୍ମାଷ୍ଟମୀ ଦିନ ପୁରୀ ଛାଣିଥିଲି, ତ ତେଲ ରହିଯାଇଥିଲା। ସେ ତେଲକୁ ମୁଁ କହିଲି ମୁଁ ଆଜି ୟୁଜ୍ କରିଦେବି। ମୁଁ ଯାହା ବି ଛଣାଛଣି କରେ, ବେଶୀ ତେଲ ନିଏନି, କାରଣ ରହିଗଲେ ମାନେ ମୁଁ ମାନେ ଯେହେତୁ ଆମର ମାନେ କିଚେନଟା ବହୁତ ହି ଛୋଟ, ତ ସେଇ ଯୋଗୁଁ ମୁଁ ଆଜି ଗିନାରେ ତେଲ ରଖିଲି, ପୁଣି ତାକୁ ଘୋଡ଼େଇବି, ସେ ଗୋଟେ ଜାଗା ମାଡ଼ି ବସିବ। ତ ସେଇ ଯୋଗୁଁ ମୁଁ କମ୍ ତେଲରେ ଛାଣିକି ସେ ତେଲଟାକୁ ବି ସାଙ୍ଗେ ସାଙ୍ଗେ ସାରିଦିଏ। ତ ଏଇଟା ଫାଷ୍ଟ ଚକୁଳି ମାନେ ମୋର ମାନେ ପତଳା କଲେ ମାନେ ବିଲକୁଲ ବି ଉଠିବନି। ଏଇ ଖଡ଼ିକାରେ ମୁଁ ଆକ୍ଚୁଆଲି ତରକାରୀ କରିଥିଲି, ସେଇ ଯୋଗୁଁ ତରକାରୀଟା ଲାଗିଛି। ଆଉ ଧୋଇଲିନି, ମୁଁ କହିଲି ପିଠା କରିଦେବି। ଆଉ ତ ସେଇ ଯୋଗୁଁ ଫାଷ୍ଟ ପିଠା ମାନେ ମୁଁ ଟିକେ ମୋଟା ମୋଟା ପିଠା କରେ, ଯେମିତିକି ସେ ଆରାମରେ ଉଠିଯିବ। ଆଉ ତାୱାରେ ବି ମୁଁ ପିଠା ଯେଉଁ କରିଥିଲି, ସାଇଡ଼୍ରେ ଟିକେ ଲାଗିଛି। ତ ଏଇଟା ଦେଖନ୍ତୁ, ପିଠା ମୋର ହେଇଯାଇଛି। ଆଉ ଏଇଟା ଯେମିତି ମୁଁ ଝୋଳ ପକାଇଦେଲି। ଆଉ ସେ ମାନେ ମୋ ପାଇଁ ଗୋଟେ ପାନ ନେଇକି ଆସିଥିଲେ ସକାଳୁ, ମୁଁ ସେ ପାନ ଖାଇନଥିଲି, ବହୁତ ବହୁତ ହିଁ ମିଠା ପାନ। ତ ବାସ୍ ସରିଲା ଆମର ମାନେ ଆଜିର ମାନେ ସେଦିନର ଭିଡ଼ିଓ। ମୁଁ ଆଉ କିଛି ସୁଟ୍ କରିପାରିଲିନି, ଖାଇକି ଶୋଇପଡ଼ିଲି, ଦେହ ଯେହେତୁ ଭଲ ନଥିଲା। ତ ତା ନେକ୍ସଟ ଦିନର ଏଇଟା ଇଭିନିଂର ସମୟ, ଆଉ ଲାଲି ଚାହା କରିକି ଆଣିଦେଲି। ବର୍ଷା ମାନେ ଏତେ ଜୋରରେ ବର୍ଷା ହେଉଥିଲା ଯେ ମାନେ ମୋତେ ମାନେ ବ୍ଲାଙ୍କେଟ୍ ଦରକାର ପଡ଼ୁଥିଲା, ମାନେ ବେଡ଼ସିଟ୍ରେ ବି ହେଉନଥିଲା। ସେଇ ଯୋଗୁଁ ତ ମୁଁ କହିଲି ଚାଲ ଲାଲି ଚାହା କରିକି ପିଇବା। ଏଠି ଝିଅ ବାହାରେ ଅଛି, ତା ବାବା ତାକୁ ଏବେ ପାର୍କ ନେଇକି ଯିବେ ବୋଲି ସେ ଏଇଠି ୱେଟ୍ କରିଛି। ମୁଁ କହିଲି ହଉ ଚାଲ, ଠିକ୍ ଅଛି। ତା ବାବା ଆକ୍ଚୁଆଲି ଆମକୁ କହିଥିଲେ କି ତଳକୁ ପଳେଇ ଆସ। ଆଉ ତାପରେ ଫୋନ୍ କଲାକୁ ସେ କହିଲେ ମୁଁ ଗାଡ଼ିରେ ତେଲ ପକେଇକି ଆସୁଛି, ତାପରେ ଝିଅକୁ ନେଇକି ଯିବି।
ଗାଇସ୍, ଏବେ ଆମେ ଟାଇମ୍ କେତେ ହେଇଛି କହିଦେଉଛି, 7ଟା ହେଇଛି। ଏଇ ସେଠୁ ଲାଗିନି। ଆଉ ଝିଅ ମୋର ପାର୍କ ଯାଇଥିଲା, ପାର୍କରୁ ଆସିଲା। ଏତେ ଫାଲତୁ ଚକୋଲେଟ୍ ନେଇକି ଆସିଛି ଯେ ମୋ ପାଟିରେ ହିଁ ଗେଞ୍ଜୁଛି, ନିଜେ ଖାଉନି। ମୋ ପାଟିରେ ଗେଞ୍ଜୁଛି, ଖାଉନି। ଆହୁରି ବି 6ଟା କି 4ଟା ଥୁଆ ହେଇଛି। ରହ ଟିକେ ରହ ମା। ତ ଆଜି ବ୍ଲଗ୍ରେ ଜମା ବି ଆପଣମାନଙ୍କ ସହିତ ଦେଖା ହେଇନି, ଏବେ ଫାଇନାଲି ଦେଖା ହେଉଛି ମୁଁ, କାରଣ ଆଜି ମାନେ ଆଜି ଦେହ ଠିକ୍ ନାହିଁ। ତ ସେଇ ଯୋଗୁଁ ମୁଁ ଆଉ ଏଇଟା ବହୁତ ପୁରୁଣା ଇୟରିଙ୍ଗସ୍ ଗୋଟେ ପିନ୍ଧିଛି, ଏଇଟା ଭାଙ୍ଗି ଯାଇଛି। ଆଜି ମୁଁ ପାଇଲି, ତାର ଯେଉଁ ରାଧା କରି ବୋଲି ଯେଉଁ ଜୁଏଲାରୀ ସବୁ ଘରୁ ଆଣିଥିଲି, ସେଇଥିରେ ଏଇଟା ଥିଲା। ଆଉ ଏଇଟା ଏମିତି ହେଇଛି, ଭାଙ୍ଗିନି ନା ବୋଧେ ଏଇଟା। ନାଇଁ ନାଇଁ, ସରି, ଏଇଟା ଭାଙ୍ଗିନି, ଠିକ୍ ଅଛି। ମୁଁ ଭାବିଲି ଭାଙ୍ଗି ଯାଇଛି, ମୁଁ ଏତେ ମାର୍କ କରିନି। ମୋ ଦେହ ଆଜି ଟିକେ ଭଲ ନାହିଁ, ସକାଳୁ ମାନେ ହଁ ସକାଳୁ ପେଟ ପେନ୍ କରୁଛି। ତ ଠିକ୍ ଅଛି, ଆମେ ଏବେ ଝିଅର ବହୁତ ଇଚ୍ଛା ଥିଲା ଯେ ମାନେ ହୋଟେଲ ଯାଇକି ଖାଇବା ପାଇଁ। ଆଉ ମୁଁ ବି ତାକୁ କହିଥିଲି କି ମୁଁ ତୋତେ ଆଜି ନେଇଯିବି ହୋଟେଲ। ସେତିକି ଗେଲ ଥାଉ ହେଲା, ବାକି ନିଏ, ଯଦି ନ ନେବି ପୁଣି ସେ ଗେଲଟାକୁ କ'ଣ ରିଟର୍ନ କରିବାକୁ ପଡ଼ିବ ତୋତେ? ହଁ, ଯିବା ଯିବା ଯିବା। ଆଉ ହଁ ଯିବା ଯିବା ପରା। ନାଇଁ, କାନ୍ଦିଲେ ମାନେ ଖାଇ ଦେଖ, ଲାଇଟ୍ କେତେ ଖରାପ କରୁଛୁ, ଲାଇଟ୍ଟା ଛିଣ୍ଡି ଯିବ କି ନାହିଁ। ତ ଆମେ ବି ବାହାରି ପଡ଼ିଛୁ ବାସ୍। ଝିଅକୁ ଉପର ଯା କବାଟ ଖୋଲିଲୁ, ଦେଖି ଆସିଛି।
ଏଇଟା ହେଲା ଦେଶୀ ଗାଈ କ୍ଷୀର। ମୁଁ ତାଙ୍କୁ କହିଥିଲି କି ଝିଅ ପାଇଁ କେଉଁଠି ଟିକେ ଯଦି ମିଳିବ ଦେଶୀର ଗାଈ କ୍ଷୀର ଆଣିବ। ତ ସେ ଯାହା ଘରକୁ ଯାଉଥିଲେ ତାଙ୍କର ଆକ୍ଚୁଆଲି ଗାଈ ଅଛି, ଦେଶୀ ଗାଈ। ତ ସେ ତାଙ୍କର ମନେ ନାହିଁ, ସେ କ୍ଷୀର ଜଷ୍ଟ 5 ମିନିଟ୍ ଖଣ୍ଡ ବଏଲ୍ କରିଛନ୍ତି, ଇଏ ଯାଇକି ପହଞ୍ଚିଗଲେ, ତ ନେଇକି ଆସିଲେ। ମୁଁ କହିଲି ଏଇଟା କ'ଣ ଏତେ ଗରମ ଅଛି? ସେ କହିଲେ କି ହଁ, ଇଏ 5 ମିନିଟ୍ ବସେଇ ଦେଇଥିଲେ। ହଁ, ଓକେ, ତ ଏଇଟା ମସୁର ଡାଲି। ମସୁର ଡାଲି ମୁଁ କରିଥିଲି। ମୁଁ କହିଲି କାଳେ ମାନେ ବର୍ଷା ଦିନ ଯେହେତୁ, ଯଦି ସଡ଼ନ୍ ବର୍ଷା ହେଇଯିବ, ଆମେ ଆଉ ଯାଇପାରିବାନି, ହେଇଯିବ, ମୁଁ ଡାଲି ବି କରିଦେଇଥିଲି। ମୁଁ କହିଲି ଖାଇଲେ ଖାଇବୁ, ନହେଲେ ଘରେ ରହିଯିବ ଆଉ କ'ଣ। ତ ଏଇଠି ବହୁତ ବଢ଼ିଆ ଦୋସା ମିଳେ। ସେ କହିଲେ କି ଏଠି ଦୋସା ଭଲ ମିଳୁଛି। ମୁଁ କହିଲି ହଉ, ମାନେ ଆଉ କେଉଁଦିନ ଆମେ ଆସିକି ଖାଇବୁ, ବଟ୍ ଆଜି ଆମ ପାଖରେ ଟାଇମ୍ ନାହିଁ। ଶ୍ୱଶୁର ଫୋନ୍ କରିଥିଲେ କି ଜଲ୍ଦି ଆସ, ସେ ଖାଇବେ ବୋଲି, ମୁଁ ଖାଇବା ନେଇକି ଯିବି ବୋଲି। ଆଉ ଝିଅ ମୋର କାନ୍ଦୁଥିଲା ଖାଇବ ବୋଲି, ଆମେ ତାକୁ ବୁଝେଇଦେଲୁ, ଯାଇ ଯେମିତି ବୁଝେଇଦେଲୁ। ଆଉ ବୁଝେଇଦେଲୁ ମାନେ ତାକୁ ଗୋଟେ ଫ୍ରୁଟି ଦେବାକୁ ପଡ଼ିଲା ମୋତେ। ଫ୍ରୁଟି ଦେଇକି ତାକୁ ମୁଁ ବୁଝେଇଦେଲି। ତ ଆମେ ଦୋସା ନେଇକି ଏବେ ପଳେଇବୁ ଘରକୁ। ଘରକୁ ଗଲା ପରେ ଖାଇବୁ। ତ ଏଠି ମୁଁ ବାହାରେ ଆସିକି ଛିଡ଼ା ହେଇଛି, ଦେଖୁଥିଲି କି ମାନେ ବହୁତ ବଢ଼ିଆ ଗୋଟେ ସେ ମାନେ ଡେକୋରେଟ୍ କରିଛି ତା ହୋଟେଲକୁ। ତ ବାସ୍, ମୁଁ ଏବେ ଘରକୁ ପଳେଇଲି।
କେମିତି ଖଣ୍ଡିଆ ହେଲା? ହଁ, କେମିତି ଖଣ୍ଡିଆ ହେଲା? ଅହ, ହଉ ହଉ।
ଟିଫିନଟା ମୋର ବୋଧେ ଲୁଜ୍ ଥିଲା ନା କ'ଣ, ଡାଲି ପୁରା ଡ୍ରେସ୍ ସାରା ଡାଲି ହେଇଯାଇଛି। ଏଠି ଦେଖନ୍ତୁ କେମିତି କେତେ ନା ମାନେ ଅସନା ଦେଖାଯାଉଛି। ତାକୁ ତୁରନ୍ତ ନେଇକି ମୁଁ ଘରେ ବି ସାଙ୍ଗେ ସାଙ୍ଗେ ବାଥରୁମ୍ରେ ନେଇକି ପକେଇଦେଲି ଡ୍ରେସ୍ଟାକୁ ସଫା କରିବି ବୋଲି। ଆଉ ଏଇ ବ୍ୟାଗ୍ରେ ମୁଁ ଟିଫିନଟା ଆଣିଥିଲି, ସେଇଟା ବୋଧେ ଡାଲିର ପାଣି ବୋଧେ ବୋହି ଯାଇଛି ସବୁ। ଆଉ ଏଇଠି ତ ଆସିଲେ ପୁରା ମାନେ ଏମାନଙ୍କର ପୁରା ମଜା ମସ୍ତି ଉତ୍ପାତ। ତାପରେ ମୁଁ ବି ବେଶୀ ସମୟ ଆଉ ରହିଲିନି, ପଳେଇ ଆସିଲି। ମାନେ ପ୍ରାୟ ବି ସେମିତି 30 ମିନିଟ୍ ଖଣ୍ଡେ ରହିଲି, ପଳେଇ ଆସିଲୁ। ଆଉ ଝିଅକୁ ଆକ୍ଚୁଆଲି ମୁଁ ତାକୁ କହିଦେଇଥିଲି ଏଇଟା ହେଲା ଭେଜ୍ ରୋଲ୍। ସେମିତିରେ ବି ଏଇଠି ମାନେ କାଗଜରେ ଗୁଡ଼ା ହେଇଥିଲା। ଆଉ ସେ ରୋଲ୍ ରୋଲ୍ କହୁଥିଲା। ଯେହେତୁ ଶନିବାର ବୋଲି ଆମେ କହିଲୁ ଠିକ୍ ଅଛି, ସଣ୍ଡେ ଦିନ ଆମେ ଖାଇବା। ଆଉ ତ ଦୋସାଟା ବହୁତ ଟେଷ୍ଟି ବି ହେଇଥିଲା। ଆଉ ଗୋଟିଏ ଦୋସା ନେଇକି ଆସିଛି, ଝିଅ ତାର ଖାଇଲା। ମୋର କାରଣ ମୁଁ ରୁଟି କରିଦେଇଥିଲି ବୋଲି, ସେମିତିରେ ବି ସେ ଗୋଟେ ଦୋସା ପୁରା ଖାଇପାରିବନି। ଆଉ ମୁଁ ରୁଟି କରିଥିଲି, ମୁଁ ରୁଟି ଡାଲି ଆଣିକି ଖାଇଲି। ଏଇଟା ତା ସହିତ ବାସ୍ ଟିକେ ମୁଁ ଟେଷ୍ଟ କରୁଛି। ଆଉ କେଉଁଦିନ ଆମକୁ ଯଦି ଠିକ୍ ଭଲ ମାନେ ଟାଇମ୍ ମିଳିବ, ତ ଆମେ ନିହାତି ଯାଇକି ସେଇଠି ଖାଇବୁ। ଆଉ ବହୁତ ମାନେ ନାନ୍ ଫାନ୍ ବହୁତ ଭଲ ମାନେ ରେଷ୍ଟୁରାଣ୍ଟ ଗୋଟେ, ତାଙ୍କ ସାଙ୍ଗର ଆକ୍ଚୁଆଲି, ସେଇ ଯୋଗୁଁ ସେ ଆମକୁ ନେଇକି ଗଲେ। ଆଉ ଝିଅ ବି ଖାଇଲା, ବଟ୍ ତା ଆଳୁ ମସଲା କିଛି ଖାଇନି। ସେ ଖାଲି ସମ୍ବରଟା ଟେଷ୍ଟ ନଥିଲା। ବାକି ଚଟନି ସମ୍ବର ଯଦି କହିବେ ତ ଟେଷ୍ଟ ନଥିଲା। ସେମିତି ନର୍ମାଲ୍ ଯେମିତି ମାନେ ଲାଗେ, ମାନେ ଏତେ ଖାସ୍ ନଥିଲା। ବଟ୍ ଦୋସାର ଯେଉଁ ଆଳୁ ମସଲାଟା, ସେଇଟା ବହୁତ ଟେଷ୍ଟ ଥିଲା।
ଗାଇସ୍, ଯେମିତିକି ଆମର ଖାଇବା ସରିଗଲା ଆଉ ଟାଇମ୍ ଏବେ ହେଇଛି 10ଟା 15। କିଛି ଏବେ କରିବାର ନାହିଁ। ବାସନ ଫାସନ ମୁଁ ପୁରା ମାଜିକି ପଳେଇ ଆସିଲି। ଟିକେ ମାନେ ଭିଡ଼ିଓକୁ ଏଣ୍ଡ କରିକି ବାସ୍ ଆମେ ଟିଭି ଟିକେ ଦେଖିକି ଶୋଇପଡ଼ିବୁ। ତ ମୁଁ ସମସ୍ତଙ୍କୁ ପୁରା ହାର୍ଟଲି thank you ଜଣାଇବାକୁ ଚାହୁଁଛି କି ମୋ ଜନ୍ମାଷ୍ଟମୀର ବ୍ଲଗ୍କୁ ଆପଣମାନେ ବହୁତ ବହୁତ ଭଲ ପାଇଲେ, ବହୁତ ଭଲ ପାଇଛନ୍ତି। ସେ ଯୋଗୁଁ ମୁଁ thank you ଜଣାଉଛି। ଆଉ ରହିଲା ଆଜିର ଦୋସା ବହୁତ ହି ଟେଷ୍ଟି ଥିଲା। ଗୋଟେ ହିଁ ଆଣିଥିଲି, କ'ଣ ପାଇଁ ନା ରୁଟି କରିଦେଇଥିଲି, ଆଉ ସେ ଯେଉଁ ଗୋଟେ ଧରିକି ଆସିଥିଲି। ଆଉ ଦୋସା କିଣିଲା ବେଳେ ମୁଁ ଆଜି ବହୁତ ଖୁସି ଥିଲି, କାରଣ ମୋତେ ଗୋଟେ ବହୁତ ବଢ଼ିଆ ଖୁସି ଖବର ମିଳିଲା। ବଟ୍ ତାପରେ ସେଇଟା କ୍ୟାନସଲ୍ ହେଇଗଲା। ବହୁତ ମନ ଦୁଃଖ ସେଇ ଯୋଗୁଁ। ମାନେ ମୁଁ ଖାଇଲା ବେଳେ ହିଁ ଚିନ୍ତା କରୁଥିଲି କି ଭଗବାନ ଏମିତି ମାନେ ଖୁସି ଦିଅନ୍ତି କ'ଣ ପାଇଁ, ପୁଣି ଛଡ଼େଇକି କ'ଣ ପାଇଁ ନେଇଯାଆନ୍ତି? ତ ଏଇଟା ମୋ ସହିତ ବହୁତ ଏମିତି ହେଇଛି, ମାନେ ଖୁସି ଦେବେ ପୁଣି ନେଇଯିବେ। ମୁଁ କିଛି ଜାଣିପାରେନି ଆକ୍ଚୁଆଲି ତା'ର ଲଜିକ୍ କ'ଣ। ମାନେ ଯଦି ନ ଦେବାର ଅଛି ତ ଟୋଟାଲି ଦେବେନି ହିଁ। ବଟ୍ ଟିକେ ସମୟ ପାଇଁ, ଗୋଟେ ସେକେଣ୍ଡ ପାଇଁ ଏତେ ଗୋଟେ ମଣିଷ ଖୁସି, ମାନେ ବହୁତ ଖୁସି ହେଇଗଲି। ତାପରେ ନେକ୍ସଟ ବହୁତ ମନ ଦୁଃଖ। ଛାଡ଼, ଲାଇଫ୍ରେ ଏମିତି ମୋ ସହିତ ବହୁତ ଏମିତି ହେଇସାରିଲାଣି। ଏମିତି ଖୁସି ଗୁଡ଼୍ ନ୍ୟୁଜ୍ ମିଳୁ ମିଳୁ ହିଁ ସବୁ ମାନେ ସବୁ ତାପରେ ମାନେ ପଳେଇ ଯାଉଛି। ତ ସେଇଟା ସବୁ ଭାବିଲେ ହିଁ ମାନେ ମନ ଦୁଃଖ ହେବ, ମନ କଷ୍ଟ ହେବ। ସେଇ ଯୋଗୁଁ ସେ ଅତି ଶୀଘ୍ର ସେଇଟାକୁ ଭୁଲିଯିବା ଭଲ। ବାସ୍, ଆଜିର ଘଟଣା ବୋଲି ମୁଁ ସେୟାର କରିଦେଉଛି, ନହେଲେ ବି ମୁଁ କରିନଥାନ୍ତି ଭିଡ଼ିଓରେ। ଆଉ ଝିଅ ତା'ର ନେଲ୍ ପଲିସ୍, ନେଲ୍ ପେଣ୍ଟ ଲଗାଉଛି। ତ ଏଇ ଭିଡ଼ିଓକୁ ବି ବହୁତ ବହୁତ ଗୋଟେ ଭଲ ପାଇବେ। ଏଇ ଭିଡ଼ିଓରେ ମାନେ ଖାସ୍ ମୋ ଦେହ ଭଲ ନାହିଁ ବୋଲି ଗୋଟେ ଭିଡ଼ିଓ କରିଦେଲି, ଯାହା ବି ଘରେ କରିଛି ମାନେ ସେୟାର କରିଲି। ବଟ୍ ମୋ ଦେହ ଭଲ ନାହିଁ। ବଟ୍ ଜନ୍ମାଷ୍ଟମୀରେ ବ୍ଲଗ୍ରେ ମୁଁ ବହୁତ ହି ମାନେ ଏନର୍ଜେଟିକ୍ ସହିତ ଭିଡ଼ିଓ କରିଛି। ବହୁତ ଏନର୍ଜି ଥିଲା, ବଟ୍ ଏବେ ଏନର୍ଜି ନାହିଁ। ମୋ ଦେହ ଭଲ ନାହିଁ, ପେଟ ପ୍ରବଳ ପେନ୍ ହେଉଛି, ମନ ବି ଭଲ ନାହିଁ। ଏଇଟା କ'ଣ ଗୋଟେ ଉଠିଯାଇଛି, ଭାଙ୍ଗିବୁନି।
ଭାଙ୍ଗିଦେବି।
ପିଟି ଦେବି ତତେ, ହେଲା। ତ ଠିକ୍ ଅଛି। ସିଏ କ୍ଷୀର ପିଇକି ଶୋଇବୁନୁ? କ୍ଷୀର ପିଇଦେ, ହେଲା। ତ ମୁଁ ମୋର ଆକ୍ଚୁଆଲି ଏବେ ହିଁ ମନେ ପଡ଼ିଲା, କ୍ଷୀରଟା ଫୁଟେଇ ଦେଇଛି, ଥଣ୍ଡା ହେଇଯାଇଛି। ତ ଯାଉଛି ମୁଁ ଝିଅକୁ କ୍ଷୀର ଦେଇଦେଉଛି, କ୍ଷୀର ପିଇକି ସେ ଶୋଇବ। ଆଉ ଆଜିର ବ୍ଲଗ୍ ଇୟା ଥିଲା। ପୁଣି ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ।
ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦୟାକରିକି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବାସ୍, ଏତିକି ମୁଁ କହିବି। ମୋ କଥା ଶୁଣିକି ପ୍ଲିଜ୍ ଶୋଇବେନି କି ବୋର୍ ହେବେନି। ମୁଁ ଏବେ ରହୁଛି, ବାଏ ବାଏ।